1947 ମସିହା।
ଆଶ୍ୱିନ ଶୁକ୍ଳ ଏକାଦଶୀ। ସେଥିରେ ସେ ଜୀବନ୍ତ ସମାଧିସ୍ଥ ହୋଇଥିଲେ।
ଏଇ ଜାଗାରେ ଜୀବନ୍ତ ସମାଧି ନେଇଥିଲେ?
ଯେତେବେଳେ ମହାପୁରୁଷ ବସିଥିଲେ, ସେଇ ସମୟରେ ସେ କହିଥିଲେ ମତେ ସମାଧି ଦେବା ପାଇଁ, କିନ୍ତୁ
ବାବା, ଆମର ଯୋଉ ହାଡୁଦାସ ହାଡ଼ିଦାସ ଯିଏ ଅଛନ୍ତି, ହାଡ଼ିଦାସ ହାଡୁଦାସ ଭିତରେ ସେ ଏକ ନା ଅଲଗା ଦୁଇ ଜଣ?
ଆପଣମାନଙ୍କ ଜାଣିବା ନିମନ୍ତେ ହାଡ଼ିଦାସ ନାମ ହଉଛି ଦୁଇ ଜଣଙ୍କର ସମାନ, କିନ୍ତୁ ତାଙ୍କ ଭିତରେ ବହୁ ପାର୍ଥକ୍ୟ ରହିଛି। ପ୍ରଥମ ହାଡ଼ିଦାସ ହେଉଛନ୍ତି ଛତିଆବଟ ନିବାସୀ, ଚମ୍ପାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା, କମାର କୂଳରେ ଯିଏ ଜନ୍ମଗ୍ରହଣ କରିଥିଲେ, ଛତିଆବଟରେ ଯାହାଙ୍କର ସାଧନା ପୀଠ, ସେ ହେଉଛନ୍ତି ଛତିଆବଟ ନିବାସୀ କମାର ହାଡ଼ିଦାସ।
ହାଡ଼ିଦାସ।
ଇଏ ହେଉଛନ୍ତି ହାଡ଼ିଦାସ। ପରେ ଆଜି ଯେଉଁ ପୀଠରେ ଆପଣମାନେ ଅଛନ୍ତି, ସିଦ୍ଧପୀଠରେ, ଇଏ ମଧ୍ୟ ମହାପୁରୁଷଙ୍କର ନାମ ହାଡ଼ିଦାସ। ଆଙ୍କୁ କେହି କେହି ହାଡୁଦାସ ବୋଲି ମଧ୍ୟ କୁହନ୍ତି। ଆଙ୍କର ଜନ୍ମସ୍ଥାନ, ମହାପୁରୁଷ ହାଡ଼ିଦାସଙ୍କର, ସିଦ୍ଧଗିରି ହାଡ଼ିଦାସଙ୍କର ଜନ୍ମସ୍ଥାନ ହେଉଛି ସାଲେପୁର ନିକଟସ୍ଥ ସତ୍ୟଭାମାପୁର, ଯେଉଁଠି ମଧୁବାବୁଙ୍କର, ଆପଣଙ୍କର ମଧୁ ବାରିଷ୍ଟର ଏବଂ ମହାପୁରୁଷ ହାଡ଼ିଦାସ ଦୁଇ ଜଣ ସମସାମୟିକ ସଙ୍ଗାତ ଥିଲେ, ବନ୍ଧୁ ଥିଲେ। ତେଣୁ ସେ ବାରିଷ୍ଟର ହୋଇଥିବା ସ୍ଥଳେ ଇଏ ସିଦ୍ଧ ପୁରୁଷ ହୋଇଥିଲେ। ଏ ସିଦ୍ଧଗିରିକୁ ଆସିଥିଲେ ସାଧନା କରିବା ପାଇଁ ଏବଂ ଇଏ କ୍ଷିତି ବଂଶ ବା ମାଟି ବଂଶ, ଯାହାକୁ ଆମେ ତନ୍ତି ବଂଶ ବୋଲି କହୁ ଜାଣିଛେ, ମାଟି ବଂଶ ଅବଧାନ ଗୁରୁକୂଳରେ ସେଇ ବଂଶରେ ଇଏ ଜନ୍ମଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ମାଟିବଂଶ ଅବଧାନ ସମାଜ ଓଡ଼ିଶାର ଇଏ ଗୁରୁପୀଠ ରୂପେ ମଧ୍ୟ ପରିଚିତ। ତେଣୁ ମାଟିବଂଶ କୂଳରେ ଜନ୍ମଗ୍ରହଣ କରି ସତ୍ୟଭାମାପୁର ଗ୍ରାମରେ ଇଏ ସିଦ୍ଧଗିରିକୁ ଆସିଥିଲେ ସାଧନା କରିବା ପାଇଁ। ଆଉ ଛତିଆବଟ ମହାପୁରୁଷ କମାର ହାଡ଼ିଦାସ, ଯାହାଙ୍କ ବିଷୟରେ ଆପଣମାନେ ମଧ୍ୟ ଜାଣିଥିବେ, ଚମ୍ପାନଗର ଗ୍ରାମେ ଜନ୍ମ ହୋଇଣ ଅମରାରିପୁରେ ବାସ, ଶାଳକରେଣ ଫାଳପ ଯାଇବି ନାମ ହେବ ହାଡ଼ିଦାସ। ତେଣୁ ସେ ହାଡ଼ିଦାସ ମଧ୍ୟ ସିଦ୍ଧ ପୁରୁଷ। ଏଇ ଦୁଇ ହାଡ଼ିଦାସଙ୍କର ନାମ ଏକ ହୋଇଥିଲେ ମଧ୍ୟ ତାଙ୍କର ସାଧନା ସ୍ଥଳ, ଜନ୍ମସ୍ଥଳ, ଜନ୍ମ ସମୟର ଉତ୍ପତ୍ତି ଏସବୁ ଭିନ୍ନ ଭିନ୍ନ। ତେଣୁ ଏଇ ମହାପୁରୁଷଙ୍କୁ କେହି କେହି ହାଡୁଦାସ ମଧ୍ୟ କୁହନ୍ତି। ତେଣୁ ଏଇଭଳି ଭାବରେ ଏଇ ଦୁଇ ମହାପୁରୁଷଙ୍କର ଦୁଇ ଜଣ ଯାକ ଓଡ଼ିଶାର ଧର୍ମ ଜଗତରେ ମାଳିକାର କ୍ଷେତ୍ରରେ ଦୁଇ ମହାପୁରୁଷଙ୍କର ବହୁ ଅବଦାନ ରହିଛି ଏବଂ ଏଇ ଦୁଇ ସିଦ୍ଧ ପୁରୁଷଙ୍କର କୃପାରୁ ଓଡ଼ିଶାର ଅଗଣିତ ଭକ୍ତ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ ସମସ୍ତେ କୃପାପ୍ରାପ୍ତ ହୋଇଛନ୍ତି। ମହାପୁରୁଷଙ୍କ ଦୟାରେ ବହୁ ଭକ୍ତଙ୍କର ଦୁଃଖ କଷ୍ଟ ଦାରିଦ୍ରତା ନିବାରଣ ହୋଇଛି। ଏ ଦୁଇ ପୀଠ ହେଉଛି ଯେ ଏକ ପବିତ୍ର ଧର୍ମପୀଠ ଏବଂ ଧର୍ମକୁ ରକ୍ଷା କରିବାର କେନ୍ଦ୍ରସ୍ଥଳ, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଛତିଆବଟ ଆସୁଛନ୍ତି ଏବଂ ସିଦ୍ଧଗିରି ହାଡ଼ିଦାସଙ୍କ ନିକଟକୁ ଆସନ୍ତୁ ଏବଂ ସିଦ୍ଧପୀଠ, ଏଭଳି ଭାବରେ ଅନେକ ସିଦ୍ଧପୀଠ, ମହାପୁରୁଷମାନଙ୍କର ସାଧନା ପୀଠ ମଧ୍ୟ ଆମର ଓଡ଼ିଶା ପବିତ୍ର ଉତ୍କଳ ଭୂଖଣ୍ଡରେ ରହିଛି। ତେଣୁ ସମସ୍ତ ପୀଠମାନଙ୍କୁ ମଧ୍ୟ ଯାଆନ୍ତୁ, ଦର୍ଶନ କରନ୍ତୁ, ଏ ସିଦ୍ଧପୀଠକୁ ମଧ୍ୟ ଆସନ୍ତୁ, ଏହା ହିଁ ଆମେ ନିବେଦନ କରିବୁ। ଧନ୍ୟବାଦ।
ଆମର ଯୋଉ ଅଛନ୍ତି ଗୁରୁ ଅଛନ୍ତି, ତାଙ୍କ ତଳେ ଯୋଉ ସମାଧି, ଏଇଠି ସମାଧି ନେଇଥିଲେ?
ସମାଧିସ୍ଥ ହେଇଛନ୍ତି।
ଏଇଠି ଅଛନ୍ତି ସମାଧି ଏଇଠି।
ଏ ସମାଧି ବିଷୟରେ ମଧ୍ୟ ଏକ ଅଲୌକିକ ଘଟଣା ଅଛି। ସମାଧି ଯୋଉ ସମୟରେ 1947 ମସିହାରେ ସମାଧି ହେଇଥିଲେ, ସେତେବେଳେ ଆଶ୍ୱିନ ଶୁକ୍ଳ ଏକାଦଶୀ।
1947 ମସିହା।
ସେଥିରେ ସେ ଜୀବନ୍ତ ସମାଧିସ୍ଥ ହୋଇଥିଲେ।
ଏଇ ଜାଗାରେ ଜୀବନ୍ତ ସମାଧି ନେଇଥିଲେ?
ଯେତେବେଳେ ମହାପୁରୁଷ ବସିଥିଲେ, ସେଇ ସମୟରେ ସେ କହିଥିଲେ ମତେ ସମାଧି ଦେବା ପାଇଁ, କିନ୍ତୁ ଉପସ୍ଥିତ ସମସ୍ତ ଭକ୍ତ ଗ୍ରାମବାସୀ ସମସ୍ତେ ସାହସ କରିନଥିଲେ, କାରଣ ଜଣେ ଜୀବନ୍ତ ମଣିଷକୁ କେହି ସମାଧି ଦେବେ ନାହିଁ। ତ ଏହାକୁ ଆଧାର କରି ସମସ୍ତେ ଅନୁଭବ କରିଥିଲେ ଯେ ଜୀବନ୍ତ ଲୋକଙ୍କୁ ଆମେ କେମିତି ସମାଧି ଦେବୁ। ତାର କିଛି ସମୟ ପରେ ହାଡ଼ିଦାସଙ୍କର ସେ ପ୍ରୟାଣ ଲାଭ କରିଥିଲେ। ସମସ୍ତଙ୍କୁ ଲାଗିଥିଲା ଯେ ସେ ଆଉ ନାହାନ୍ତି ବୋଲି, ତାପରେ ତାଙ୍କୁ ସମାଧିସ୍ଥ କରାଯାଇଥିଲା, କିନ୍ତୁ କିଛି ଭକ୍ତ ଜାଣିଥିଲେ ଯେ ସେ ଜୀବିତ ତେଣୁ ସିଦ୍ଧ ପୁରୁଷମାନଙ୍କର ଅଲୌକିକ ଲୀଳା ସମ୍ପନ୍ନ ତାଙ୍କର ଜୀବନ ଶୈଳୀ ଏବଂ ତାଙ୍କର ମାହାତ୍ମ୍ୟ ଅଲୌକିକତା ରହିଛି।
ସେ ଜୀବିତ ଥିଲେ। ଜୀବିତ ଅଛନ୍ତି ବୋଲି, ନହେଲେ
ତେଣୁ ଏହାକୁ ଆଧାର କରି ନିଶ୍ଚିତ ଭାବରେ ଆମେମାନେ ଏ ସିଦ୍ଧ ପୁରୁଷଙ୍କର କଥା, ସିଦ୍ଧ ପୁରୁଷଙ୍କର ବାଣୀ, ସିଦ୍ଧ ପୁରୁଷଙ୍କର ସାଧନାମୟ ଜୀବନ ବହୁତ ରହସ୍ୟମୟ, ଅଲୌକିକ। ତେଣୁ ଏଭଳି ଭାବରେ 1947 ମସିହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ଏଠାରେ ସେ ସମାଧି ଗ୍ରହଣ କରିଥିଲେ। ତେଣୁ ଏ ପବିତ୍ର ପୀଠକୁ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜ୍ଞାପନ କରୁଛୁ। ଆମେ ମଧ୍ୟ ବହୁତ ଆନନ୍ଦିତ ଆପଣମାନଙ୍କର ଆଗମନ ପାଇଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ମଙ୍ଗଳ ହେଉ।
ଯାହା ହଉ, ଦେଖନ୍ତୁ ଦର୍ଶକମାନେ, ବହୁତ କିଛି ଜାଣିଲେ ହାଡ଼ିଦାସ ଆଉ ହାଡୁଦାସ ବିଷୟରେ ଆମର ଯିଏ ପ୍ରଭୁ ଅଛନ୍ତି। ତ ଏଇଠି ସମାଧି ନେଇଥିଲେ, ଜୀବିତ ସମାଧି। ତାଙ୍କୁ ଯେହେତୁ ତାଙ୍କର ଭକ୍ତ ଜୀବିତ ସମାଧି ଦେଇନଥିଲେ, ତ ସେ କିଛି କ୍ଷଣ ପାଇଁ ତାଙ୍କର ଶରୀରରୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇଥିଲେ। ତ ତାପରେ ତାଙ୍କର ଭକ୍ତମାନେ ଯିଏ ଜାଣିଲେ କି ପ୍ରଭୁ ଆଉ ନାହାନ୍ତି ବୋଲି ତାଙ୍କୁ ସମାଧି ଦିଆଯାଇଥିଲା। ଦେଖନ୍ତୁ, ଯେଉଁ ଆମର ବାବାଙ୍କର ମୂର୍ତ୍ତି ଅଛି, ତାଙ୍କରି ତଳେ ତାଙ୍କର ସମାଧି ପୀଠ।
ଆଉ ତାଙ୍କ ଉପରେ ତାଙ୍କର ମୂର୍ତ୍ତି ଗୋଟେ ସ୍ଥାପନା କରାଯାଇଛି। ତ ଭାଇମାନେ, ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ କିଛି ନେଇକି ଆସୁଛି ପ୍ରତାପ କ୍ରିଏସନ୍। ଆଜ୍ଞା।
ସତ୍ୟଭାମାପୁରୀ ଜନ୍ମ ହେଇଥିଲେ, ଝିଅକୁ ତ ଜାଣିନଥିଲି।
ବହୁତ ଲୋକ କିଛି ଜାଣିନାହାନ୍ତି।
କଥାରେ ସତ୍ୟଭାମାପୁର କଥା ଆମେ ଜାଣିନଥିଲା, ଯୋଉଟା ବହୁତ ପୁରୁଣା କଥା ଆମେ ଆପଣ କହୁଥିଲେ।
ଯାଉ।
ବହୁତ ଖୁସି ହେଲା ଜାଣି ଯେ ମଧୁ ବାରିଷ୍ଟରଙ୍କ ସହିତ ତା ବନ୍ଧୁତା ବି ଥିଲା।
ସାଙ୍ଗ ଥିଲେ।
ସାଙ୍ଗ, ଦୁଇ ସାଙ୍ଗ ଥିଲେ ଆଉ।
ତ ସମସାମୟିକ। ସେ ଜିନିଷଟା ଆମେ ଜାଣିନଥିଲୁ, ଯୋଉଟା ଆଜି 56-57 ବର୍ଷ ପରେ ଜାଣିଲୁ ସେ ଜିନିଷଟା, ଯେ ଏଇ ଜିନିଷ ଏଇଆ ବୋଲି।
ଆଜ୍ଞା, ବହୁତ ଖୁସି ଲାଗିଲା ନା? ଯାହା ହଉ, ରହୁଛି। ପ୍ରଭୁ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ପ୍ରଭୁ ସମସ୍ତଙ୍କୁ ସେମିତି ଘଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ସୁରକ୍ଷିତ ରହିଥାନ୍ତୁ, ଆନନ୍ଦରେ ରହିଥାନ୍ତୁ। ଜୟ ଜଗନ୍ନାଥ।